ମନ୍ଦିରରେ ଦାନ ହୁଏ ସାନିଟାରୀ ପ୍ୟାଡ୍, ଅର୍ଥାତ୍ ଦେବୀଙ୍କୁ ଏଠାରେ ଦାନ ସ୍ୱରୂପରେ ସାନିଟାରୀ ପ୍ୟାଡ୍ ଦିଆଯାଏ। ଭୋପାଳର ଅରୋରା କଲୋନୀରେ ଯେଉଁ ଅନ୍ନପୂର୍ଣ୍ଣା ଦେବୀ ମନ୍ଦିର ରହିଛି, ତାହା ନାରୀ ସଶକ୍ତିକରଣ ପାଇଁ ଗୋଟେ ଉଦାହରଣ ପାଲଟିଛି। ମନ୍ଦିରରେ ଦାନ ରୂପରେ ସାନିଟାରୀ ପ୍ୟାଡ୍କୁ ଗ୍ରହଣ କରାଯାଉଛି, ଯାହାକି ସମଗ୍ର ବିଶ୍ୱରେ ଅନନ୍ୟ। ତେବେ ଭୋପାଳର ହେସଲ ଫାଉଣ୍ଡେସନର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ କହିବା କଥା ହେଉଛି, ଦୁର୍ଗା ମନ୍ଦିରରେ ଦାନରେ ମିଳୁଥିବା ଏଇ ଯେଉଁ ସାନିଟାରୀ ପ୍ୟାଡ୍କୁ ଋତୁସ୍ରାବ ସମୟରେ ବ୍ୟବହୃତ କପ୍ ଗୁଡ଼ିକୁ, ଯାହାକି ଏଇ ମନ୍ଦିରକୁ ଦାନ ସ୍ୱରୂପରେ ମିଳିଥାଏ, ଏସବୁକୁ ଭୋପାଳ ପରିବାର ନିୟୋଜନ ସଂଗଠନ ସାହାଯ୍ୟରେ ସ୍ଥାନୀୟ ବସ୍ତି, ସରକାରୀ ବାଳିକା ବିଦ୍ୟାଳୟମାନଙ୍କରେ ବଣ୍ଟାଯାଉଛି। ଆଉ ଏହି ଯେଉଁ ବିଚାର ଯାହାକି ଗୁଆହାଟୀର କାମାକ୍ଷା ଦେବୀ ମନ୍ଦିରରୁ ଆସିଛି, ସେଠାରେ ଅମ୍ବୋବାଚି ନାମକ ଗୋଟିଏ ପର୍ବ ପାଳନ କରାଯାଏ, ଯେଉଁଥିରେ କି ଋତୁସ୍ରାବ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉପରେ କାମ କରାହୁଏ। ତେବେ ବଜାରରେ ଯେମିତିକି ଫୁଲମାଳ 100ରୁ 200 ଟଙ୍କାରେ ମିଳୁଛି, ଯାହାକୁ ଦେବାଦେବୀଙ୍କ ପାଖରେ ମଧ୍ୟ ଲାଗି କରାଯାଏ, ପରଦିନ ତାକୁ ଫିଙ୍ଗି ଦିଆଯାଏ। ମାଙ୍କୁ ଅର୍ପଣ ହେଉଥିବା ମିଠା ବି ଲୋକଙ୍କୁ ବାଣ୍ଟିବାକୁ ପଡ଼େ। କିନ୍ତୁ ଏସବୁରୁ ଲାଭ କ'ଣ ହୁଏ? ଲୋକଙ୍କ ଅର୍ଥ ଯଦି ଉଚିତ କାମରେ ଲାଗିବ, ତାହେଲେ ନିଶ୍ଚିତ ଭାବରେ ତାହା ଅନ୍ୟର ମଧ୍ୟ ଗୋଟେ ସାହାଯ୍ୟ ଅନ୍ୟକୁ ମିଳିପାରିବ। ସେଥିପାଇଁ ସାନିଟାରୀ ପ୍ୟାଡ୍ ଦାନ କରିବା ପାଇଁ ଗୋଟେ ବିଚାରକୁ ନିଆଗଲା। ଆଉ ଏଇଭଳି ଭାବରେ ଗତ 4ରୁ 5 ମାସ ହେଇଗଲା, ଅନ୍ନପୂର୍ଣ୍ଣା ଦେବୀ ମନ୍ଦିରରେ 11,000ରୁ ଅଧିକ ସାନିଟାରୀ ପ୍ୟାଡ୍ ଯାହାକି ମିଳିଛି ଦାନ ସ୍ୱରୂପରେ, ଆଉ ଏହାକୁ ମଧ୍ୟ ବିଭିନ୍ନ ବସ୍ତିମାନଙ୍କରେ ବଣ୍ଟାଯାଇଛି। ମାଙ୍କ ପୀଠରେ ଭକ୍ତଙ୍କଠାରୁ ଦାନ ରୂପରେ ପ୍ରଥମେ ଅନ୍ନଦାନ, ଅର୍ଥାତ୍ ଗହମ, ଡାଲି ଓ ଶସ୍ୟ ସବୁ ନିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଭକ୍ତମାନେ ଯେଉଁ ସାନିଟାରୀ ପ୍ୟାଡ୍ ଆଉ ମେନ୍ଷ୍ଟ୍ରୁଆଲ କପ୍ ମଧ୍ୟ ଦାନ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଏ ଯେଉଁ ଦାନରେ ସାନିଟାରୀ ପ୍ୟାଡ୍ ଗୁଡ଼ିକ ମିଳୁଛି, ତାହା ଲୋକଙ୍କୁ ଯାହାକି ବିଭିନ୍ନ ବସ୍ତିମାନଙ୍କରେ ମହିଳା ବା ଝିଅମାନଙ୍କୁ ବଣ୍ଟା ଯାଇପାରୁଛି। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।